ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ଏବେ ସିଏନ୍ଜି ଦାମ ମଧ୍ୟ ବୃଦ୍ଧି ପାଇଛି। ସେପଟେ ସିଏନ୍ଜି ଦାମ କେଜି ପିଛା 2 ଟଙ୍କା 50 ପଇସା ବଢ଼ିଛି। ଫଳରେ 1 କେଜି ସିଏନ୍ଜି ଦାମ 64 ଟଙ୍କା 11 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଦିନକୁ ପ୍ରାୟ 14 ଜଣଙ୍କ ମୃତ୍ୟୁ ହେଉଛି। ଏବେ ଏହାକୁ କମାଇବା ପାଇଁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ। ସେପଟେ ଗତ 10 ବର୍ଷରେ ଦୁର୍ଘଟଣାରେ ଗଲାଣି 45,000 ଲୋକଙ୍କ ଜୀବନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଦେଶଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। କାରଣ ଚାରୋଟି ଗରିବ ଦେଶର ଲୋକଙ୍କ ପେଟକୁ ଦାନା ଯୋଗାଇବ ଭାରତ। ଏହି ଚାରୋଟି ଦେଶ ହେଲା ଆଫଗାନିସ୍ତାନ, ଇଥିଓପିଆ, ସିରିଆ ଓ ୟମନ। ସେପଟେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅଧୀନରେ ଏସବୁ ଦେଶକୁ ଚାଉଳ ଓ ଗହମ ପଠାଇବ ଭାରତ ବୋଲି ଜଣାପଡ଼ିଛି। ଖବର, ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ନବୀନ ସରକାର। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଡିଜି ସୁନୀଲ ବଂଶଲ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସମସ୍ତ କେନ୍ଦ୍ର ସରକାରୀ ଏଜେନ୍ସି ପାଇଁ ଔଷଧ କ୍ରୟ ପାଇଁ ଏକ ସାଧାରଣ ପ୍ଲାଟଫର୍ମ ସୃଷ୍ଟି କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ଅତିରିକ୍ତ ଭଡ଼ା 15 ଏପ୍ରିଲରୁ ଟିକେଟ୍ ବୁକିଂ ସମୟରେ ଯୋଡ଼ି ହେବ। ସେପଟେ ଡିଜେଲ ଇଞ୍ଜିନରେ ଚାଲୁଥିବା ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଅଧିକ 50 ଟଙ୍କା ଦେବାକୁ ପଡ଼ିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଧୁରୁନି ଆନ୍ଧ୍ରପ୍ରଦେଶ, ପୁଣି ଦେଖାଇଲାଣି ନିଜ ଚାଲାକି। ସେପଟେ କୋଟିଆକୁ ନିଜ ଅକ୍ତିଆରକୁ ନେବା ପାଇଁ ଆନ୍ଧ୍ର କରିଛି ନୂଆ ଚାଲ। କାରଣ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା କୋଟିଆର 28ଟି ଗ୍ରାମକୁ ନିଜ ମାନଚିତ୍ରରେ ସ୍ଥାନ ଦେଇଛି ଆନ୍ଧ୍ରପ୍ରଦେଶ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଶେଷ ହେବା ପରେ ଏବେ ପ୍ରାଥମିକ ସମବାୟ ସମିତି ସଦସ୍ୟ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଚଳିତ ବର୍ଷ ଜୁନ୍ 19 ଓ ଜୁନ୍ 26 ତାରିଖରେ ପ୍ରାଥମିକ ସମବାୟ ସମିତି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମିଲା ବେକାରୀ ହାର। କାରଣ 2022 ଫେବୃଆରୀ ମାସରେ ଭାରତରେ ବେକାରୀ ହାର 8.1% ରହିଥିଲା, କିନ୍ତୁ ମାର୍ଚ୍ଚ ମାସରେ ଏହା 7.6 ପ୍ରତିଶତକୁ ହ୍ରାସ ପାଇଥିବାର ଜଣାପଡ଼ିଛି। ତାହା ସହିତ ସହରାଞ୍ଚଳର ବେକାରୀ ହାର 8.5% ରହିଥିବା ବେଳେ ଗ୍ରାମାଞ୍ଚଳରେ ବେକାରୀ ହାର 7.2% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଓ ଉପକରଣ ଉପରେ 5% ଜିଏସ୍ଟି ଆଦାୟ ହେଉଛି। ସେହିପରି ଅନ୍ୟ ଔଷଧ ଗୁଡ଼ିକ ଉପରେ 5ରୁ 12% ଜିଏସ୍ଟି ଆଦାୟ ହେଉଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ଓଡ଼ିଶାରେ ହେବ ଜୋରଦାର ଆନ୍ଦୋଳନ। କାରଣ ଦେଶରେ ଅହେତୁକ ଦରଦାମ ବୃଦ୍ଧି, ସାଧାରଣ ଯାତ୍ରୀ ଭୋଗୁଛନ୍ତି ଏହାର ଫଳ। ଏନେଇ ପ୍ରତିବାଦ କରିବ ରାଜ୍ୟ କଂଗ୍ରେସ। ସେପଟେ ଆସନ୍ତା 15 ତାରିଖରେ କଂଗ୍ରେସ ଦେବ ଆନ୍ଦୋଳନର ଡାକରା ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ନିଜର ସଫଳ ଭାରତ ଯାତ୍ରା ଶେଷ କରି କାଠମାଣ୍ଡୁ ଫେରି ଯାଇଛନ୍ତି। ସେପଟେ ନେପାଳ ପ୍ରଧାନମନ୍ତ୍ରୀ ଭାରତ ଯାତ୍ରାରେ ଅନେକ ରାଜିନାମା ଉପରେ ମୋଦି ସରକାରଙ୍କ ସହ ସ୍ୱାକ୍ଷର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏହି ପରୀକ୍ଷା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଏପ୍ରିଲ 28 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷାର ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ପରିଷଦ ଯୋଜନା ପ୍ରସ୍ତୁତି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 320 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,140 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,800 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସମାପ୍ତ ହୋଇଥିବା ବିଭିନ୍ନ ନିର୍ବାଚନର ଫଳାଫଳକୁ ନେଇ ଆତ୍ମସମୀକ୍ଷା କରିବ ଓଡ଼ିଶା ବିଜେପି। ଏନେଇ ଆସନ୍ତା 6 ତାରିଖରୁ ସାରା ରାଜ୍ୟରେ ବ୍ଲକ ସ୍ତରରୁ ଆରମ୍ଭ ହେବ ସମୀକ୍ଷା କାର୍ଯ୍ୟକ୍ରମ। କାରଣ ନିର୍ବାଚନରେ କାହିଁକି ବାରମ୍ବାର ବିଫଳ ହେଉଛି ଦଳ, ସେ ନେଇ ତୃଣମୂଳ ସ୍ତରରୁ ଘର ସଜାଡ଼ିବା ଆରମ୍ଭ କରିବାକୁ ଯାଉଛି ଓଡ଼ିଶା ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିବ ପାରଦ, ଆଜିଠାରୁ ବର୍ଷା ହୋଇପାରେ। କାରଣ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବନ୍ଦ ହୋଇଯିବ କି ସମସ୍ତ ମାଗଣା ଯୋଜନା? କାରଣ କିଛି ରାଜ୍ୟରେ ମାଗଣା ଯୋଜନା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଶ୍ରୀଲଙ୍କାରେ ମାଗଣା ଯୋଜନା ପାଇଁ ଆର୍ଥିକ ପରିସ୍ଥିତି ଦୁର୍ବଳ ପଡ଼ିଛି। ତାହା ସହିତ ଶ୍ରୀଲଙ୍କାର ସ୍ଥିତି ବର୍ତ୍ତମାନ ଦୟନୀୟ ଅବସ୍ଥାକୁ ଚାଲିଥିବା ବେଳେ ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ଭାରତରେ ମଧ୍ୟ ଆଗାମୀ ଦିନରେ ଏଭଳି ସ୍ଥିତି ଆସିପାରେ। ତେଣୁ ଖୁବ୍ ଶୀଘ୍ର ଦେଶରେ ବନ୍ଦ ହୋଇଯିବ କି ମାଗଣା ଯୋଜନା ବୋଲି ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିବ ସତ, ଏକାଠି ଜେରା କରିବ କ୍ରାଇମବ୍ରାଞ୍ଚ। କାରଣ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଧିକ ସୂଚନା ହାସଲ କରିବା ପାଇଁ ଶର୍ମିଷ୍ଠାଙ୍କୁ ଆଉଥରେ ଜେରା କରିବ କ୍ରାଇମବ୍ରାଞ୍ଚ। ସେପଟେ ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇ ସହିତ ଶର୍ମିଷ୍ଠାଙ୍କୁ ସାମ୍ନାସାମ୍ନି ଜେରା କରିବ କ୍ରାଇମବ୍ରାଞ୍ଚ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଲିସ ଅଧିକାରୀଙ୍କ ପୋଷାକକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। କାରଣ ବ୍ରିଟିଶ ଅମଳରୁ ଚାଲି ଆସିଥିବା ସର୍କୁଲାର ଏବେ ପରିବର୍ତ୍ତନ ହେବ। ଏଣିକି ପୋଲିସ ଅଧିକାରୀମାନେ ସେମାନଙ୍କର ଡ୍ରେସ୍ ଉପରେ କ୍ରସ୍ ବେଲ୍ଟ ଓ ଟୁନିକ୍ ପରିଧାନ କରିବେ ନାହିଁ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହୁବଳୀ 2 ପରେ ଏବେ ବାହୁବଳୀ 3କୁ ନେଇ ଆସିଥିବା ଏକ ଖବରକୁ ଶୁଣି ପ୍ରଶଂସକମାନଙ୍କର ଖୁସିର ଆଉ ଠିକଣା ରହିବ ନାହିଁ। କାରଣ ଖୁବ୍ ଶୀଘ୍ର ବାହୁବଳୀ ଫିଲ୍ମ ପାଇଁ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଚାଷୀ ହେବେ ମାଲାମାଲ। କାରଣ ଭାରତ ଚଳିତ 2022-23 ଆର୍ଥିକ ବର୍ଷରେ 1 କୋଟିରୁ ଅଧିକ ଟନ୍ର ଗହମ ରପ୍ତାନି କରିବା ପାଇଁ ଲକ୍ଷ୍ୟ ରଖିଛି। ସେହିପରି ଗତ 2021-22ରେ 70 ଲକ୍ଷ ଟନ୍ ଏବଂ 2020-21 ମସିହାରେ 21.55 ଲକ୍ଷ ଟନ୍ ଗହମ ବିଦେଶକୁ ରପ୍ତାନି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ ଟିକଟ ପାଇଁ ଆଗେ ଆଉ ଦେବାକୁ ପଡ଼ିବନି କୌଣସି ଟଙ୍କା। କାରଣ ରେଳ ଯାତ୍ରୀଙ୍କ ପାଇଁ ପେଟିଏମ୍ ଓ ରେଳ ବିଭାଗ ଆଣିଲେ ଖୁସି ଖବର। ଆଗେ ଟିକଟ, ପରେ ଟଙ୍କା। ଏଣିକି ରେଳ ଯାତ୍ରା କଲେ ପ୍ରଥମେ ଟିକଟ ବୁକ୍ କରି ପରେ ଟଙ୍କା ଦେଇପାରିବେ ଯାତ୍ରୀ ବୋଲି ପେଟିଏମ୍ ଓ ରେଳ ବିଭାଗ ପକ୍ଷରୁ ନୂଆ ପୋର୍ଟାଲକୁ ଉନ୍ମୋଚିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022ର 12ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 12 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ଟିମ୍। କାରଣ ଲକ୍ଷ୍ନୌ ଦ୍ୱାରା ରଖାଯାଇଥିବା 170 ରନ୍ ଲକ୍ଷ୍ୟର ଜବାବରେ ହାଇଦ୍ରାବାଦ 9 ୱିକେଟ୍ ହରାଇ ମାତ୍ର 157 ରନ୍ କରିପାରିଥିଲା। ଦଳ ପକ୍ଷରୁ ରାହୁଲ ତ୍ରିପାଠୀ ସର୍ବାଧିକ 44 ରନ୍ କରିଥିବା ବେଳେ ଏପଟେ ହାଇଦ୍ରାବାଦକୁ 12 ରନ୍ରେ ପରାସ୍ତ କରିଛି ନୂଆ ଦଳ ଲକ୍ଷ୍ନୌ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି 40 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ଡିଜେଲ ଦାମ। ଫଳରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 110 ଟଙ୍କା 96 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 65 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ମାସେ ପୂରିଗଲାଣି। ଶହ ଶହ ସଂଖ୍ୟାରେ ନାଗରିକ ପ୍ରାଣ ହରାଇଛନ୍ତି। ସେପଟେ ଲକ୍ଷ ଲକ୍ଷ ନାଗରିକ ଏବେ ବେସାହାରା। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ୟୁକ୍ରେନରେ 1416 ଜଣ ନାଗରିକଙ୍କର ପ୍ରାଣ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ପାଇଁ ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ପ୍ରତିବାଦ କରିଛନ୍ତି। କାରଣ ଆମେ ଆମ ସ୍କୁଲରେ ପରୀକ୍ଷା ଦେବୁ, ନହେଲେ ଧାରଣାରୁ ଉଠିବୁନି, ଏଭଳି କିଛି ଦାବି କରି ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ଉଚ୍ଛେଦକୁ ପ୍ରତିବାଦ କରି ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଏଭଳି ଘଟଣା ସମ୍ବଲପୁର ଜିଲ୍ଲା ଓଡ଼ାନ୍ସି ଯଚେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର 13ଟି ନୂଆ ଜିଲ୍ଲା ସୃଷ୍ଟି କରାଯାଇ ସମୁଦାୟ ଜିଲ୍ଲା ସଂଖ୍ୟା 2 ଗୁଣ ବା 26କି ବୃଦ୍ଧି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏହି ନୂଆ ଜିଲ୍ଲାଗୁଡ଼ିକୁ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାରକୁ କାମଚଳା ପ୍ରଧାନମନ୍ତ୍ରୀ ଭାବେ ସୁପାରିଶ କରାଯାଇଛି। ସେପଟେ ଗୁଲଜାରଙ୍କୁ ଏହି ଦାୟିତ୍ୱ ପାଇଁ ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମନୋନୀତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ମୁହଁ ଖୋଲିଲା ଭାରତ ବାୟୋଟେକ୍। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତୀୟ କୋଭିଡ-19 ଟିକା କୋଭାକ୍ସିନର ଯୋଗାଣ ନିଲମ୍ବନ କରିଥିଲେ ମଧ୍ୟ ନିଲମ୍ବନର ପ୍ରଭାବ ଟିକା ଉପରେ ପଡ଼ିବନି। ତାଙ୍କ କହିବା ହେଉଛି, ଲକ୍ଷ ଲକ୍ଷ ଲୋକ ନେଇଥିବା ଏହି ଭ୍ୟାକ୍ସିନର ସାର୍ଟିଫିକେଟ୍ ଏବେ ବି ମାନ୍ୟତା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଣବୀର ଓ ଆଲିଆଙ୍କ ବିବାହ ଏପ୍ରିଲ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଏପ୍ରିଲ 17 ତାରିଖରେ ହେବ। କିନ୍ତୁ ଏହି ତାରିଖରେ ପରିବର୍ତ୍ତନ ବି ହୋଇପାରେ, ଯାହା ପଛର କାରଣ ଆଲିଆଙ୍କ ଅଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତେଣୁ ଆଗାମୀ ଦିନରେ ଏହି ଡେଟ୍ ମଧ୍ୟ ଘୁଞ୍ଚିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ସଙ୍କଟ ଦକ୍ଷିଣ ଏସିଆର ଅନେକ ଦେଶର ଆଖି ଖୋଲି ଦେଇଛି। କାରଣ ଚାଇନା ରାସ୍ତାରେ ଚାଲି ମଝି ନଈରେ ଫସିଯାଇଛି ଶ୍ରୀଲଙ୍କା। ଧନୀ ହେବାର ସ୍ୱପ୍ନ ଦେଖି ଶ୍ରୀହୀନ ହୋଇପଡ଼ିଛି ସୁବର୍ଣ୍ଣ ଲଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ନୂଆ ଅପଡେଟ୍। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆଗାମୀ ଦିନରେ ଖୁସି ଖବର ଦେବାକୁ ଯାଉଛନ୍ତି। ଏପଟେ ଜଣେ ଛାତ୍ର ଏହାର ସୁବିଧା ଉଠାଇ ପାରିବେ କି ନାହିଁ ପ୍ରଶ୍ନ ଉଠୁଛି। କିନ୍ତୁ ଇ ଶ୍ରମ ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି ଜଣେ ଛାତ୍ର 16 ବର୍ଷରୁ ଅଧିକ ଓ ଅଣସଂଗଠିତ ସେକ୍ଟରରେ କାମ କରେ, ତେବେ ସେ ତାଙ୍କର ଇ ଶ୍ରମ କାର୍ଡ଼ ତିଆରି କରିପାରିବେ। କିନ୍ତୁ ଯେକୌଣସି ପ୍ରକାର ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତି କିମ୍ବା ଇପିଏଫ୍ଓର ସଦସ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତାହା ସହିତ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ସରକାର ଶ୍ରମିକଙ୍କ ବ୍ୟାଙ୍କ ଖାତାରେ 1000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶର ଶ୍ରମିକ ଭାଇଙ୍କ ଇ ଶ୍ରମ କାର୍ଡ଼ରେ ପୁଣି ଥରେ ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଜଣାପଡ଼ିଛି। ତାହା ସହିତ ଜଣେ ଛାତ୍ର ଯଦି ଚାହିଁବ, ଇ ଶ୍ରମ କାର୍ଡ଼ ବନେଇ ପାରିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।